ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯଦି ଆପଣଙ୍କୁ 100 ଟଙ୍କା ନ ମିଳିଲେ ମୁଁ ଦେବି ବୋଲି। ତ ଫ୍ରେଣ୍ଡ, ନିହାତି ମୁଁ ଦେବି। ଯଦି ଆପଣଙ୍କୁ ନ ମିଳିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ଆମେ ଗୋଟେ ଆପ୍ଲିକେସନ୍ ବିଷୟରେ କଥା ହେବା, ଯାହାର ନାଁ ହେଉଛି କସେକ୍ସ। ଏହି ଆପ୍ଲିକେସନ୍ର ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲିଲା ପରେ 100 ଟଙ୍କା ଗୋଲ୍ଡ ପରଚେସ୍ କରିବାକୁ ପଡ଼ିବ। ଗୋଲ୍ଡ ପରଚେସ୍ କଲା ପରେ ଆମକୁ 100 ଟଙ୍କା ମିଳିବ। ଆଉ ଆମେ ଯେଉଁ 100 ଟଙ୍କା ଆମେ ଗୋଲ୍ଡ ପରଚେସ୍ କରୁଛେ, ତାକୁ ମଧ୍ୟ ଆମେ ସେଲ୍ କରିବା। ତ ଆମେ 100 ଟଙ୍କା ଇନଭେଷ୍ଟ କଲେ ଆଉ 100 ଟଙ୍କା ପ୍ରଫିଟ୍। ତ ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ସେଠାରେ ଲିଙ୍କ୍ ଅଛି। ଲିଙ୍କରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏହିଭଳି କିଛି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ନାଁ ଏବଂ ତା ସହିତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିବା। ଯେମିତି କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିବ। ତାପରେ କସେକ୍ସ ଆପ୍ଲିକେସନ୍ ଦେଖାଇବ। ଏଠାରେ ଇନଷ୍ଟଲ୍ ବଟନରେ କ୍ଲିକ୍ କରି ଇନଷ୍ଟଲ୍ କରିବା। ଇନଷ୍ଟଲ୍ କଲା ପରେ ଓପେନ୍ରେ କ୍ଲିକ୍ କରିବା। ଯାହା ବି ପରମିସନ୍ ପଚାରିବ, ଏଠାରେ ଆମେ ଏଲାଉ କରିବା। ତାପରେ ଏଠାରେ ମୋବାଇଲ୍ ନମ୍ବରକୁ ଏଣ୍ଟର କରିବା। ମୋବାଇଲ୍ ନମ୍ବରକୁ ଏଣ୍ଟର କଲା ପରେ, ମୋବାଇଲ୍ ନମ୍ବରଟିକୁ ଫିଲ୍ କଲା ପରେ ଏଠାରେ ଆପଣଙ୍କୁ ଜିମେଲ୍ ଆଇଡ଼ି ପଚାରିବ। ତ ଆମେ ଜିମେଲ୍ ଆଇଡ଼ିକୁ ଫିଲ୍ କରିବା। ଫିଲ୍ କଲା ପରେ ଦେଖନ୍ତୁ, "Enter full name per your PAN card." ତ ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାଙ୍କ ନାଁ ଏଣ୍ଟର କରିବେ। ଆଉ ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତ କ'ଣ କରିବେ ସେମାନେ? ତାଙ୍କ ଘରେ କାହାର ନା ତ କାହାର ପ୍ୟାନ୍ କାର୍ଡ଼ ଥିବ, ତାକୁ ଆପଣ ୟୁଜ୍ କରିପାରିବେ। ତ ତାଙ୍କ ନାଁକୁ ଏଠାରେ ଏଣ୍ଟର କରନ୍ତୁ। Don't worry, ଆପଣଙ୍କ ପ୍ୟାନ୍ କାର୍ଡ଼ ଯଦି ତାଙ୍କ ନାଁରେ ଅଛି, ତାହେଲେ ବି ପ୍ୟାନ୍ କାର୍ଡ଼ ତାଙ୍କ ନାଁ ଏଣ୍ଟର କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଦେଇକି ଆପଣଙ୍କ ପଇସାକୁ ରିସିଭ୍ କରିପାରିବେ। ତ ସେମିତି କିଛି ନାହିଁ। ତାପରେ ଜିମେଲ୍ ଆଇଡ଼ି ଗୋଟେ OTP ଆସିବ। ତାପରେ ଜିମେଲ୍ ଆଇଡ଼ିର ଯେଉଁ OTPଟା ହେଲେ ତାକୁ ଫିଲ୍ କଲା ପରେ ଗୋଟିଏ ପାସୱାର୍ଡ଼ ଯେନ୍ ସେଟ୍ କରିବା ପାଇଁ କହିବ, ତ ଆମେ 4 ଡିଜିଟ୍ର ପାସୱାର୍ଡ଼ ସେଟ୍ କରିବା। ତାପରେ ରିକନଫର୍ମ କରିବା। ତ ଚାଲନ୍ତୁ, ରିକନଫର୍ମ କଲା ପରେ ଯେଉଁ ବି ପରମିସନ୍ ପଚାରିବ, ତାକୁ ଏଲାଉ କରିବା। ତାପରେ ଏଠାରେ ଦେଖନ୍ତୁ, "Let's verify you're really you, enter your PAN number." ତ ଆମେ ପେନ୍ ନମ୍ବରକୁ ଏଣ୍ଟର କରିବା। ଆଉ ଥରେ ମୁଁ କହିଦେଉଛି, ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ସେମାନେ ତାଙ୍କ ଘରେ ପ୍ୟାନ୍ କାର୍ଡ଼ ଥିବ, ତ ସେଇ ପ୍ୟାନ୍ କାର୍ଡ଼କୁ ୟୁଜ୍ କରିପାରିବେ। ଆଉ ପ୍ୟାନ୍ କାର୍ଡ଼ରେ ଯାହାଙ୍କ ନାଁ ଅଛି, ସେଇ ତାଙ୍କ ନାଁ ଏଠାରେ ଏଣ୍ଟର କରିବେ। ତାପରେ ତା ପ୍ୟାନ୍ ନମ୍ବର ବି ଏଣ୍ଟର କରିବେ। ଆଉ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ପଚାରିବ, ତ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପ୍ୟାନ୍ କାର୍ଡ଼, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ। ସେମିତି କିଛି ମିସ୍ ମ୍ୟାଚ୍ ହେବନି, ଆପଣଙ୍କୁ 100 ଟଙ୍କା ମିଳିଯିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରୁଛି। ଡେଟ୍ ଅଫ୍ ବାର୍ଥକୁ ଫିଲ୍ କଲା ପରେ, ଡେଟ୍ ଅଫ୍ ବାର୍ଥକୁ ଫିଲ୍ କଲା ପରେ ଭେରିଫାଇ CKYC ଗୋଟେ ଅପସନ୍ ରହିବ, ସେଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ CKYC ହେଇଯିବ। ଯଦି CKYC ନ ହୁଏ, ତାହେଲେ ଦେଖନ୍ତୁ ଏଟା କ'ଣ କହୁଛି, ସମ୍ ଇରର୍। ତ ଠିକ୍ ଅଛି, ପୁଣି ଆମେ ଭେରିଫାଇ CKYC ଦୁଇଥର କ୍ଲିକ୍ କରିବା। ଠିକ୍ ଅଛି। ଦୁଇ ତିନି ଥର କ୍ଲିକ୍ କଲା ପରେ ଏଠାରେ ଗୋଟେ I do it later ଗୋଟେ ଅପସନ୍ ଆସିବ। ତ ଆମେ I do it ଲେଟର୍ରେ କ୍ଲିକ୍ କରିଦେବା। ଆମର CKYC କରିବାର କିଛି ଇଏ ନାହିଁ, ବାସ୍ ଆମର ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେଇଗଲେ ହେଲା ଫ୍ରେଣ୍ଡ। ଠିକ୍ ଅଛି। ତ ବାସ୍ ଆମେ I do it later କରିଦେବା। ସେମିତି କିଛି କମ୍ପଲସରି ନାହିଁ କି CKYC କରିବାକୁ। ବାସ୍ ପେନ୍ ନମ୍ବର ଦେଇକି ବାସ୍ I do ଇଟ୍ ଲେଟର୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ କ୍ଲିକ୍ କରିବା ଲୋଗୋରେ। ତାପରେ ବେସିକ୍ ଡିଟେଲ୍ସ ଯଦି କ୍ଲିକ୍ ହେଉଛି, ତାହେଲେ ସେଠାରେ ଆପଣ କ୍ଲିକ୍ କରନ୍ତୁ। ବେସିକ୍ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣଙ୍କ ନାଁ, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ଜେଣ୍ଡର, ଏହାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ତାକୁ ମଧ୍ୟ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ଫିଲ୍ କରିଦେଉଛି। ତ ଫିଲ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ପଚାରିବ। ତ ଆପଣଙ୍କ ଆଡ୍ରେସ୍ ଯାହା ବି ଅଛି, ତାକୁ ଆପଣ ଫିଲ୍ କରିପାରିବେ। ତ ଚାଲନ୍ତୁ, ମୁଁ ଫିଲ୍ କରିକି ଦେଖାଉଛି। ତାପରେ ଏଠାରେ ଟିକ୍ରେ କ୍ଲିକ୍ କରିବା। ଟିକ୍ରେ କ୍ଲିକ୍ କଲା ପରେ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏଠାରେ ବ୍ୟାଙ୍କ ଡିଟେଲ୍ସ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନଥିଲା, ତ ଆପଣଙ୍କ ଘରେ ଯାହାର ବି ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ କିଛି କଥା ନୁହଁ, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ସେଠାରେ ଫିଲ୍ କରନ୍ତୁ। ଠିକ୍ ଅଛି। ତାହା ବି ସେଭିଂ ଆକାଉଣ୍ଟ ହେଇଥିବା ଦରକାର। ତ ସେଭିଂ ଆକାଉଣ୍ଟକୁ ଆପଣ ଫିଲ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଫିଲ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫାଇନାଲି ଆମର ଯେଉଁ ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ଦେଖନ୍ତୁ, ନମିନି ଡିଟେଲ୍ସ। ତ ନମିନି ଡିଟେଲ୍ସ ଫିଲ୍ କରିବା କମ୍ପଲସରି ନୁହେଁ। ତ ଆପଣମାନେ ଏଠାରେ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିନେଲା ପରେ ଆପଣଙ୍କୁ କ'ଣ କରିବାକୁ, 100 ଟଙ୍କା ଗୋଲ୍ଡ ପରଚେସ୍ କରିବା ପାଇଁ ପଡ଼ିବ। ତ ସେଭ୍ ଗୋଲ୍ଡରେ ଆମେ କ୍ଲିକ୍ କରିବା। ତାପରେ 100 ଟଙ୍କା ଅଟୋମେଟିକ୍ ଏଡ଼୍ ହେଇଯିବ। ତାପରେ ଇନଭେଷ୍ଟ ନାଉରେ କ୍ଲିକ୍ କରିବା। ଇନଭେଷ୍ଟ ନାଉରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ କରିବ। ତାପରେ ଏଠାରେ ଦେଖନ୍ତୁ, ସ୍ୱାଇପ୍ ରାଇଟ୍ ଟୁ ଇନଭେଷ୍ଟ। ତ ସ୍ୱାଇପ୍ ରାଇଟ୍ ଟୁ ଇନଭେଷ୍ଟ ଆମେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଆଉ ଥରେ କହିଦେଉଛି, ଆପଣଙ୍କୁ ମିନିମମ୍ 100 ଟଙ୍କା ଗୋଲ୍ଡ ପରଚେସ୍ କରିବାକୁ ପଡ଼ିବ। ଆଉ ଯେଉଁ 100 ଟଙ୍କା ଆମେ ଗୋଲ୍ଡ ପରଚେସ୍ କରୁଛେ, ତାକୁ ଆମେ 48 ଘଣ୍ଟା ଭିତରେ ସେଲ୍ କରିଦେବା। ତ ସେ ପଇସାଟି ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆମେ 100 ଟଙ୍କା ଇନଭେଷ୍ଟ କରିବା ଆଉ 100 ଟଙ୍କା ଆମେ ପ୍ରଫିଟ୍ରେ ପାଇବା। ତା ଦେଖନ୍ତୁ, ଏବେ ଆମେ ପେମେଣ୍ଟ ସେକ୍ସନରେ ଫୋନ୍ପେ, UPI, Google pay, ଯେକୌଣସି ମେଥଡ଼ ଆମେ ପେମେଣ୍ଟ କରିପାରିବା। ତ ମୁଁ ପେଟିଏମ୍ରେ ପେମେଣ୍ଟ କରୁଛି। ଠିକ୍ ଅଛି। ପେମେଣ୍ଟ ପେଟିଏମ୍ ସିଲେକ୍ଟ କଲା ପରେ ରିଡାଇରେକ୍ଟ କରିବ ପେଟିଏମ୍ ଆପ୍ସକୁ।
ତ ପେ ସିକ୍योରଲି 100 ଆମେ କ୍ଲିକ୍ କରିବା। ପେ ସିକ୍योରଲି 100 କ୍ଲିକ୍ କଲା ପରେ UPI pin ପଚାରିବ। ତ ଚାଲନ୍ତୁ, ମୁଁ ପେ କରିକି ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, 100 ରୁପିଜ୍ ପେମେଣ୍ଟ ହେଇଯାଇଛି। କିଛି ସମୟ ୱେଟ୍ କରିବା, ଅଟୋମେଟିକ୍ ରିଡାଇରେକ୍ଟ କରିବ ଆପଣଙ୍କୁ। ବ୍ୟାକ୍ କରିବେ ନାହିଁ ଆପଣମାନେ, ବ୍ୟାକ୍ କରିବେ ନାହିଁ, ଅଟୋମେଟିକ୍ ରିଡାଇରେକ୍ଟ କରିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଗୋଲ୍ଡ ପରଚେସ୍। ଫ୍ରେଣ୍ଡ, 100 ଟଙ୍କାର ଗୋଲ୍ଡ ପରଚେସ୍ ଆମେ କଲେ, ଏବେ 100 ଟଙ୍କା କେମିତି ମିଳିବ? ତ ଫ୍ରେଣ୍ଡ, 24 ଘଣ୍ଟା ମଧ୍ୟରେ ଆମ ଫୋନ୍ପେ ଆକାଉଣ୍ଟରେ 100 ଟଙ୍କା କ୍ରେଡ଼ିଟ୍ କରିଦିଆଯିବ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ 100 ଟଙ୍କା ଦରକାର, ତାହେଲେ ଆପଣମାନେ ସ୍କ୍ରିନ୍ ପେଜ୍କୁ ଆଇଲା ପରେ ଗୋଟେ ସ୍କ୍ରିନ୍ ରେକର୍ଡ଼ କରିବା, କାହିଁକିନା ଆମକୁ ଇନଷ୍ଟାଣ୍ଟ 100 ଟଙ୍କା ଦରକାର। ତ ସେଥିପାଇଁ ତ ଫ୍ରେଣ୍ଡ, ଆପଣ ସ୍କ୍ରିନ୍ ରେକର୍ଡ଼ ଅନ୍ କରନ୍ତୁ। ସ୍କ୍ରିନ୍ ରେକର୍ଡ଼ ଅନ୍ କଲା ପରେ ଏଇ ହୋମ୍ ପେଜ୍ରୁ ଷ୍ଟାର୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଠି ବେସିକ୍ ଡିଟେଲ୍ସ ଏଣ୍ଟର କରିବେ, କ୍ଲିକ୍ କରିବେ। ବେସିକ୍ ଡିଟେଲ୍ସ କ୍ଲିକ୍ କରିବା ପରେ ବ୍ୟାକ୍ ବଟନ୍ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ କ୍ଲିକ୍ କରିବେ। ଆଡ୍ରେସ୍ରେ କ୍ଲିକ୍ କଲା ପରେ ବ୍ୟାଙ୍କ ଡିଟେଲ୍ସ କ୍ଲିକ୍ କରିବେ, ଠିକ୍ ଅଛି। ଏତିକି କଲା ପରେ ଆପଣ କ'ଣ କରିବେ? ବ୍ୟାକ୍କୁ ଆସନ୍ତୁ। ବ୍ୟାକ୍ ଆଇଲା ପରେ ଟ୍ରାଞ୍ଜାକ୍ସନ୍ ମୋରରେ କ୍ଲିକ୍ କରନ୍ତୁ, ଟ୍ରାଞ୍ଜାକ୍ସନ୍ରେ କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ରେ କ୍ଲିକ୍ କଲା ପରେ ଇନଭେଷ୍ଟମେଣ୍ଟରେ କ୍ଲିକ୍ କରନ୍ତୁ, ସେଭ୍ ଗୋଲ୍ଡରେ କ୍ଲିକ୍ କରନ୍ତୁ। ଏତିକି କଲା ପରେ ଆପଣ ସ୍କ୍ରିନ୍ ରେକର୍ଡ଼କୁ ଷ୍ଟପ୍ କରନ୍ତୁ। ଆଉ ଆପଣଙ୍କୁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆପଣଙ୍କୁ ଇନଷ୍ଟାଣ୍ଟ 100 ଟଙ୍କା ପ୍ରଫିଟ୍ ହେଇଯିବ। ନହେଲେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଆପଣଙ୍କ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ, ତ ଆମେ ଯେଉଁ ଗୋଲ୍ଡ ବାଇ କରିଛନ୍ତି, ତାକୁ ଆମେ କେମିତି ସେଲ୍ କରିବା? ସେଥିପାଇଁ 24 48 ଘଣ୍ଟା ଅପେକ୍ଷା କଲା ପରେ ଏଠି ଯେଉଁ ଆପଣଙ୍କ ହୋମ୍ ପେଜ୍ରେ ଗୋଲ୍ଡ ଦେଖୁଛି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଏଠାରେ କ୍ଲିକ୍ କରିବା, ଯେଉଁ 94 ରୁପିଜ୍। ଏଠାରେ କ୍ଲିକ୍ କଲା ପରେ ତାପରେ ଏଠାରେ କ୍ଲିକ୍ କରିବା MP, ତାପରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ସେଲ୍ ଗୋଲ୍ଡର ଅପସନ୍ ଅଛି, ସେଲ୍ ଗୋଲ୍ଡରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ସେଲ୍ ଗୋଲ୍ଡ, ବାଏ। ତ ଆମେ ସେଲ୍ ଗୋଲ୍ଡରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଠାରେ କେତେ ଟଙ୍କା ଆମର ଅଛି ଏବେ? 94 ରୁପିଜ୍। ତ ଏଠାରେ ଆମେ 94 ରୁପିଜ୍ ଏଣ୍ଟର କରିବା। ଆମେ 100 ଟଙ୍କା ଏଡ଼୍ କରିଥିଲେ, କିନ୍ତୁ 3 ରୁପିଜ୍ ଡିଡକ୍ଟ ହେଇଯାଇଛି, ଠିକ୍ ଅଛି, 6 ରୁପିଜ୍। ତ ଆମେ ସେଲ୍ ଗୋଲ୍ଡରେ ଏବେ କ୍ଲିକ୍ କରିବା, ଠିକ୍ ଅଛି। ସେଲ୍ ଗୋଲ୍ଡରେ ଯେମିତି କ୍ଲିକ୍ କରିବା, ତାପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। ଏଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ 100 ଟଙ୍କା କ୍ରେଡ଼ିଟ୍ ହେବ, ଠିକ୍ ଅଛି। 100, ସରି, 94 ରୁପିଜ୍ କ୍ରେଡ଼ିଟ୍ ହେବ, 6 ରୁପିଜ୍ ଡିଡକ୍ଟ ହୋଇଛି, କିଛି କଥା ନୁହେଁ। ଆମେ କେଉଁ ତାପରେ ଦେଖନ୍ତୁ, ସକ୍ସେସଫୁଲ୍ ସେଲ୍ ହେଇଯାଇଛି। ତାପରେ କିଛି ସମୟ ୱେଟ୍ କରିବେ। କିଛି କିଛି କେସ୍ ଇନଷ୍ଟାଣ୍ଟ ଆପଣଙ୍କୁ କ୍ରେଡ଼ିଟ୍ ହେଇଯାଏ। ଦେଖନ୍ତୁ, ଏ 94 ରୁପିଜ୍ ଇନଷ୍ଟାଣ୍ଟ କ୍ରେଡ଼ିଟ୍ ହେଇଯାଇଛି। ଆଉ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ 94 ରୁପିଜ୍, ଠିକ୍ ଅଛି। ଆପଣ ତ କ'ଣ ହେଲା ଦେଖନ୍ତୁ, ଆମେ 100 ଟଙ୍କା ଇନଭେଷ୍ଟ କଲେ ଆଉ 100 ଟଙ୍କା ପ୍ରଫିଟ୍। ତ ଏହି ପ୍ରୋସେସଟିକୁ ଫଲୋ କରନ୍ତୁ, ଆପଣ ବି 100 ଟଙ୍କା ପ୍ରଫିଟ୍ କରିପାରିବେ। ତ ଫ୍ରେଣ୍ଡସ୍, କିଛି ପ୍ରକାର ଡାଉଟ୍ ହେଲେ ଆପଣମାନେ ଟେଲିଗ୍ରାମର ଯେଉଁ ଲିଙ୍କ୍ ଅଛି, ସେଟା ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଇନଷ୍ଟାଣ୍ଟ ଟଙ୍କା ଦରକାର ଯଦି 100 ଟଙ୍କା, ତାହେଲେ ଆପଣମାନେ ସ୍କ୍ରିନ୍ ରେକର୍ଡ଼ କରି ଆପଣ ଟେଲିଗ୍ରାମରେ ପୋଷ୍ଟ କରନ୍ତୁ, ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ 100 ଟଙ୍କା ପେମେଣ୍ଟ କରାଇଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପଇସା ନ ମିଳିବ, ତାହେଲେ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ 100% 100 ଟଙ୍କା ମୁଁ ଆପଣଙ୍କୁ ପେମେଣ୍ଟ କରାଇଦେବି। ତ don't worry friends, ଆଜି ପାଇଁ ଏତିକି। ଯଦି